ବୈଜ୍ଞାନିକ ଏରିକ୍ ଜାକମେନ୍ଙ୍କୁ 2017ର କଳିଙ୍ଗ ୟୁନେସ୍କୋ ପୁରସ୍କାର। ବିଜ୍ଞାନ ଓ ବୈଷୟିକ ସଂଗ୍ରହାଳୟ କ୍ଷେତ୍ରକୁ ଅବଦାନ ପାଇଁ ତାଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବିଜ୍ଞାନର ପ୍ରସାର ପାଇଁ ବିଜୁବାବୁଙ୍କ ନେତୃତ୍ୱ ଅତୁଳନୀୟ। ବିଜୁବାବୁ ମାତ୍ର 34 ବର୍ଷ ବୟସରେ ଏହି ବିଶ୍ୱସ୍ତରୀୟ ପୁରସ୍କାର ପ୍ରଚଳନ କରିଥିଲେ। ଏବେ ସୁଦ୍ଧା 25ଟି ଦେଶର 69 ଜଣ ବୈଜ୍ଞାନିକଙ୍କୁ ଏହି ପୁରସ୍କାର ମିଳିଛି। ବିଜ୍ଞାନକୁ ଆହୁରି ଲୋକପ୍ରିୟ କରିବାକୁ ରାଜ୍ୟର 10ଟି ଜିଲ୍ଲାରେ ସାଇନ୍ସ ପାର୍କ ସହିତ 6ଟି ପ୍ଲାନେଟୋରିୟମ ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି ସରକାର।
ବିଜ୍ଞାନର ବିକାଶରେ ଦେଶର ପ୍ରଗତି ସମ୍ଭବ। ତେଣୁ ଲୋକଙ୍କ ପାଇଁ ବିଜ୍ଞାନକୁ ନିକଟତର କରିପାରିଥିବା ବେଲଜିୟମର ବିଶିଷ୍ଟ ବୈଜ୍ଞାନିକ ତଥା 2017ର ୟୁନେସ୍କୋ କଳିଙ୍ଗ ପୁରସ୍କାର ବିଜେତା ଏରିକ୍ ଜାକମିନ୍ ଏବେ ଅନ୍ୟମାନଙ୍କ ପାଇଁ ରୋଲ୍ ମଡେଲ, ଯିଏକି ବିଜ୍ଞାନକୁ ଲୋକପ୍ରିୟ କରାଇବାରେ ଅନେକ ସଫଳ ପଦକ୍ଷେପ ନେଇଛନ୍ତି। ବିଶ୍ୱର ବିଭିନ୍ନ ସ୍ଥାନରେ ସାଇନ୍ସ ସେଣ୍ଟର ସହ ନିର୍ମାଣ କରିଛନ୍ତି ମ୍ୟୁଜିୟମ। ଭୁବନେଶ୍ୱରରେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ କଳିଙ୍ଗ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଉତ୍ସବରେ ଏରିକ୍ଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜ୍ଞାନକୁ ଲୋକପ୍ରିୟ କରି ଆଗକୁ ବଢ଼ିବାକୁ ଯୁବ ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ୟୁନେସ୍କୋ କଳିଙ୍ଗ ପୁରସ୍କାର ପାଇବାରେ ଏରିକ୍ ବେଲଜିୟମର ପ୍ରଥମ ଓ ସର୍ବକନିଷ୍ଠ ବୈଜ୍ଞାନିକ। ପୁରସ୍କାର ପାଇବା ପରେ କଳିଙ୍ଗ ଫାଉଣ୍ଡେସନକୁ ଧନ୍ୟବାଦ ଦେଇଛନ୍ତି ସେ।
It is so important that if we want to have well-being in this region, if we want to have really the future of the region and making steps forward, then we need innovation, and for innovation we need science, and so science need to be popularized.
Belgium, the UNESCO Kalinga Prize winner for the popularization of science for the year 2017. I congratulate Mr. Jacquemin and welcome him to Odisha.
କାର୍ଯ୍ୟକ୍ରମରେ ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ ଅଶୋକ ପଣ୍ଡା କହିଥିଲେ ଯେ ବିଜ୍ଞାନକୁ ଲୋକପ୍ରିୟ କରିବାକୁ ଆଗାମୀ ଦିନରେ 10ଟି ଜିଲ୍ଲାରେ ସାଇନ୍ସ ପାର୍କ ସହ 6ଟି ପ୍ଲାନେଟୋରିୟମ ପ୍ରତିଷ୍ଠା କରାଯିବ। ସରକାରଙ୍କ ଏହି ଯୋଜନାକୁ ପ୍ରଶଂସା କରିଛନ୍ତି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ପଦ୍ମଶ୍ରୀ ଭବାନୀଚରଣ ପଟ୍ଟନାୟକ ଓ ମ୍ୟାନେଜିଂ ଟ୍ରଷ୍ଟି ପ୍ରଫୁଲ୍ଲ ସାମଲ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ 10ଟି ଜାଗାରେ ସାଇନ୍ସ ପାର୍କ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ 10ଟି ଜିଲ୍ଲାରେ, ପ୍ରଥମେ 10ଟି ଜିଲ୍ଲାରେ ନିଷ୍ପତ୍ତି ହେଇଛି, ଆଉ 10ଟି ଜିଲ୍ଲାରେ ବର୍ତ୍ତମାନ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଇଏ ପଠାଯାଇଛି। ଯେହେତୁ ଆସେମ୍ବଲି ଚାଲିଛି, ସେ ବିଷୟରେ ବର୍ତ୍ତମାନ କହିବା ଠିକ୍ ହେବ ନାହିଁ। ଏବଂ ଏହା ବ୍ୟତୀତ ଆଉ 4ଟି ପ୍ଲାନେଟୋରିୟମ୍ ରାଜ୍ୟରେ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଉଦ୍ୟମ ହେଉଛି ଏବଂ ସେ ଦିଗରେ ଆବଶ୍ୟକ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି।
ବିଜ୍ଞାନ ସହ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଦିଆଯାଉଛି ୟୁନେସ୍କୋ କଳିଙ୍ଗ ପୁରସ୍କାର। ଏହି ଅବସରରେ ବହୁ ବୈଜ୍ଞାନିକ, ଇଞ୍ଜିନିୟର, ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଧାର ପଞ୍ଜୀକରଣ।